ରଥଯାତ୍ରା ସମୟରେ ଶ୍ରୀମନ୍ଦିର ମରାମତି କାର୍ଯ୍ୟ ସହ ରତ୍ନସିଂହାସନର ହେବ ଡକୁମେଣ୍ଟେସନ। ବିଶେଷ କରି ଲେଜର ସ୍କାନିଂ ସାହାଯ୍ୟରେ ଏହାକୁ ରେକର୍ଡ କରି ରଖାଯିବ। ରତ୍ନସିଂହାସନର ଅବସ୍ଥା କିଭଳି ଅଛି ତାହା ଲେଜର ସ୍କାନିଂ ଦ୍ୱାରା ଜଣାପଡ଼ିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଏହାଛଡ଼ା ଗର୍ଭଗୃହ ଜଗମୋହନର ମରାମତି କାର୍ଯ୍ୟ ମଧ୍ୟ ଏହି ସମୟରେ କରାଯିବ ବୋଲି ଏଏସ୍ଆଇ ସୂଚନା ଦେଇଛି। ଏହାଛଡ଼ା ଶ୍ରୀମନ୍ଦିରର ସମସ୍ତ ପରିସରକୁ ଉଜ୍ଜ୍ୱଳ ଆଲୋକ ଦ୍ୱାରା ଆଚ୍ଛାଦିତ କରାଯିବ। ପ୍ରାୟ 1.5 କୋଟି ଟଙ୍କା ବିନିମୟରେ ଆସନ୍ତା 3 ମାସ ମଧ୍ୟରେ ଏହି ଆଲୋକୀକରଣ କାର୍ଯ୍ୟ ସମ୍ପନ୍ନ କରାଯିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି।
ମାର୍କିଂ ହେବ, ଡ୍ରଇଂ ହେବ। ଡ୍ରଇଂରେ ଅଛି ଆମର। ମାର୍କିଂ ହେଲା ପରେ ଆମର ଲାଇଟ୍ ଲାଗିବ ପଏଣ୍ଟ ସେମାନଙ୍କ ଦେଇଦେବେ, କେଉଁଠି ଅସୁବିଧା ମାନେ ଲାଇଟ୍ ସପ୍ଲାଇ କେଉଁଠି ଦେବେ କି ନାହିଁ ସେଇଟା ସେ ଆପଣ ମାନେ ମନ୍ଦିର ଉପରେ ଲାଗିବ, ପ୍ଲସ୍ ଆପଣଙ୍କର ଯାଇକି ଚାର ସାଇଡ଼୍ରେ ବାଉଣ୍ଡ୍ରିରେ ଆମର ଚାରିପଟ ବାଉଣ୍ଡ୍ରିରେ ଲାଗିବ।
ଆମର ଏଇଟା ଗୋଟେ ଡକୁମେଣ୍ଟେସନ ପର୍ପସରେ, ଯେହେତୁ ଆମେ ସବୁବେଳେ ଆକ୍ସେସ୍ ହେଇପାରୁନି ଗର୍ଭଗୃହ ଭିତରକୁ ଏବଂ ଇଣ୍ଟେରିୟର ପାର୍ଟକୁ, ତେଣୁ ଆମେ ୱାନ୍ସ ସେଇଟା କଲେ ତା ଭିତରେ ଆମର ଡିଟେଲ ଯାହା ତାର ଜିଓମେଟ୍ରି ଅଛି, ତା କଣ୍ଡିସନ ଅଛି, ତାର ଯେଉଁ ଟାଇପ୍ର କାର୍ଭିଂ ଅଛି, କେଉଁଠି ସ୍କଲ୍ପଚର ଅଛି, ଷ୍ଟାଚ୍ୟୁ ଅଛି, ସେଟା ସବୁ ଆମେ ରେକର୍ଡ କରିପାରିବା। ବହୁତ ଟେକ୍ନିକାଲି ଏଫିକେସି ବହୁତ ଭଲ ଏବଂ କୋଣାର୍କରେ ବି ଆମେ କରିଛୁ ୟା ପୂର୍ବରୁ। ତେଣୁ ତା ଦ୍ୱାରା ଆମେ ଡିଟେଲ ଡ୍ରଇଂ ବି ପାଇପାରିବା, କୌଣସି ଯଦି ରିପେୟାର୍ସ ଦରକାର ତା ମାଧ୍ୟମରେ ହେଇପାରିବ। ସେଟା ଗୋଟେ ଇଲୁମିନେସନ ପ୍ରୋଜେକ୍ଟ ଅଛି, ଯେଉଁଟା ଆମର ସବୁ ପ୍ରାୟ ୱାର୍ଲଡ ହେରିଟେଜ ମନୁମେଣ୍ଟରେ ଆମର କରାଯାଇଛି। ତ ସେଥିରେ ଆମର ଗୋଟେ ୟେଲୋ କଲର ଲାଇଟ୍, ସେଇଟା କଣ୍ଟିନ୍ୟୁଅସ୍ ଗୋଟେ ଇଏରେ ରହିବ, ସିକ୍ୱେନ୍ସରେ ରହିବ, ଯେଉଁଟାକି ମେଘନାଥ ପ୍ରାଚୀର, ଚାରି ଗୁମୁଟ ଆଉ top of main temple and Jagmohan ସେଥିରେ ଲଗାଯିବ।
ଏହି ଆଲୋକୀକରଣ ବ୍ୟବସ୍ଥା ପାଇଁ ଆଜି ଏକ ଘରୋଇ ସଂସ୍ଥା ଶ୍ରୀମନ୍ଦିର ଆସି ପ୍ରାରମ୍ଭିକ ଯାଞ୍ଚ କରିଛନ୍ତି। ଆଜି ହେଉଥିବା ଛତିଶାନିଯୋଗ ବୈଠକରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ପୁରୀରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।